ନୂଆ ନୂଆ mobile tips and tricks video ପାଇଁ ଭିଡ଼ିଓ ତଳେ ଦିଆଯାଇଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ click କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ତାକୁ ଫାଷ୍ଟ ଦେଖିବା ପାଇଁ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ହ୍ୟାଲୋ ଫ୍ରେଣ୍ଡ, ମୁଁ ଦେବେନ୍ଦ୍ର। ମୁଁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ କରୁଛି ହେଲ୍ପ you in ଓଡ଼ିଆର ଆଉ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓକୁ।
ଆପଣ ବି ଚାହୁଁଛନ୍ତି ଏମିତି ଆପଣଙ୍କ କଲ୍ ଆସିଲେ ଆପଣଙ୍କ କଲର୍ ସ୍କ୍ରିନ୍ ପଛପଟେ ଏମିତି ଆପଣଙ୍କ ଫଟୋ ଲଗେଇବାକୁ? ତାହେଲେ ଆପଣଙ୍କୁ ମୋ ଭିଡ଼ିଓ ଲାଷ୍ଟ ଯାଏ ଦେଖିବାକୁ ପଡ଼ିବ। ତ ଚାଲନ୍ତୁ ଆରମ୍ଭ କରିବା। ଆପଣଙ୍କ ମୋବାଇଲ କି କଲ୍ ଆସିଲେ ଆପଣ ସବୁବେଳେ ଦେଖିବାକୁ ପାଉଥିବେ, ଆପଣଙ୍କ ଯେତେବେଳେ ବି କଲ୍ ଆସିବ ତ ଆପଣଙ୍କର କଲର୍ ସ୍କ୍ରିନ୍ରେ ଗୋଟେ ପ୍ରକାରିଆ ଆପଣଙ୍କ ଇମେଜ୍ ଦେଖାଯାଉଥିବ। ତ ମୁଁ ଏବେ ଆପଣଙ୍କୁ ଦେଖାଇ ଦେଉଛି। ତ ଆପଣମାନେ ଦେଖିପାରୁଥିବେ, ଏମିତି ଆପଣଙ୍କର କଲର୍ ସ୍କ୍ରିନ୍ ପଛପଟେ ଗୋଟେ ଲାଇଭ୍ ୱାଲପେପର୍ ଆପଣଙ୍କ ଦେଖାଯାଉଥିବ। ତ ଆପଣ ଯଦି ଆପଣଙ୍କ ରେଡ଼ମି ସେଟ୍ ଅଛି, ତ ଆପଣ ଡେଲି ଆପଣଙ୍କ ପ୍ରତ୍ୟେକ ଦିନ ପ୍ରତ୍ୟେକ କଲର୍ ସ୍କ୍ରିନ୍ରେ ଆପଣ ନୂଆ ନୂଆ ଆପଣଙ୍କ ଫଟୋ ଆଡ଼୍ କରିପାରିବେ। ତ ଆପଣମାନେ କେମିତି କରିବେ, ତ ଏବେ ମୁଁ ଆପଣଙ୍କୁ ଦେଖାଉଛି। ଯଦି ଆପଣଙ୍କର ରେଡ଼ମି ନୋଟ୍ 4 ମୋବାଇଲ ଅଛି, ତ ଆପଣ ଆରାମସେ କରିପାରିବେ। ଯଦି ଆପଣଙ୍କ ଅଲଗା ଫୋନ୍ ଅଛି, ତ ଆପଣ ଟ୍ରାଏ କରିପାରନ୍ତି, ଆପଣଙ୍କ ଫୋନ୍ରେ ଥାଇପାରେ, ନଥାଇପାରେ। ତ ମୁଁ ଏବେ ଆପଣଙ୍କୁ ରେଡ଼ମି ନୋଟ୍ 4ରେ ଆପଣଙ୍କୁ ଦେଖାଉଛି। ତ ଫାଷ୍ଟ ଆପଣ ଆପଣଙ୍କ ଡାଏଲ୍ ପ୍ୟାଡ଼୍କୁ ଓପନ୍ କରନ୍ତୁ। ତ ଦେଖନ୍ତୁ, ଡାଏଲ୍ ପ୍ୟାଡ଼୍ ମୋର ଓପନ୍ ହେଇଯାଇଛି ଏବଂ ଆପଣ ଏ ମେନୁ କିକି ଆପଣ କିଛି ସମୟ ଚାପିକି ରଖନ୍ତୁ। ତ ଦେଖନ୍ତୁ, ଏଠି କଲ୍ ସେଟିଂ ଓପନ୍ ହେଇଯାଇଛି। ତ ଆପଣ ଲାଷ୍ଟରେ ଦେଖାଯାଉଥିବା ଆଡ଼ଭାନ୍ସ ସେଟିଂ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଆପଣ ଦେଖନ୍ତୁ, ଏଠି ଇନକମିଂ କଲ୍ ବ୍ୟାକଗ୍ରାଉଣ୍ଡ ଏଠି ଦେଖାଯାଉଥିବ ଆପଣମାନଙ୍କୁ। ତ ଆପଣ ୟାକୁ ଟଚ୍ କରନ୍ତୁ ଏବଂ ଏଠି ଡିଫଲ୍ଟ ଅଛି, ଆପଣ ଲକ୍ ସ୍କ୍ରିନ୍ ୱାଲପେପର ଯେଉଁଠି ଅଛି, ଆପଣ ସେଇଠି ଓକେ ଉପରେ କ୍ଲିକ୍ କରିଦିଅନ୍ତୁ ଏବଂ ଆପଣ ବ୍ୟାକ୍କୁ ଚାଲି ଆସନ୍ତୁ ଏବଂ ଆପଣ ତାପରେ ଆପଣଙ୍କ ସେଟିଂକୁ ଯାଆନ୍ତୁ, ଆପଣ ଫୋନ୍ର ସେଟିଂକୁ ଯାଆନ୍ତୁ ଏବଂ ଏଠି ୱାଲପେପରକୁ ଯାଆନ୍ତୁ ଏବଂ ଏଠି ଆପଣ ଦେଖାଯାଉଥିବ ଲୋକାଲ୍ ଫଟୋସ୍, ଆପଣ ସେଠି କ୍ଲିକ୍ କରନ୍ତୁ ଏବଂ ଏଠି ଆପଣଙ୍କ ଗ୍ୟାଲେରୀରୁ ଆପଣଙ୍କ ହିସାବରେ ଆପଣ ଗୋଟେ ଏଠି ଫଟୋ ସେଟ୍ କରିଦିଅନ୍ତୁ। ତ ଦେଖନ୍ତୁ, ମୁଁ ଏଇ ଫଟୋ ସେଟ୍ କରିଦେଉଛି ଏବଂ ଆପ୍ଲାଏ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଏଠି ଦେଖନ୍ତୁ, set as home screen, set both। ତ ମୁଁ ଏବେ ସେଟ୍ ଆଜ୍ ଲକ୍ ସ୍କ୍ରିନ୍ ଉପରେ କ୍ଲିକ୍ କରିବି। ତ ଆପଣ ଲକ୍ ସ୍କ୍ରିନ୍ରେ ଆପଣ ଯେଉଁ ଫଟୋ ରଖିବେ, ଆପଣଙ୍କ କଲ୍ ଆସିଲେ ଆପଣଙ୍କ ସେଇ ଫଟୋ ହିଁ ଏଠି ଦେଖାଯିବ। ତ ଏବେ ଦେଖନ୍ତୁ, ମୁଁ ଏବେ ଆପଣଙ୍କୁ କଲ୍ କରି ଦେଖାଇ ଦେଉଛି। ତ ଆପଣମାନେ ଦେଖିପାରୁଥିବେ, ମୋ କଲ୍ ଆସିଯାଇଛି ଏବଂ ମୋର କଲର୍ ସ୍କ୍ରିନ୍ ପଛପଟେ ମୋ ଫଟୋ ସେଟ୍ କରି ମୁଁ ଦେଇଛି। ତ ଆପଣ ବି ଆପଣଙ୍କ କଲର୍ ସ୍କ୍ରିନ୍ ପଛପଟେ ଏମିତି ରେଡ଼ମି ନୋଟ୍ 4 ମୋବାଇଲରେ ଆପଣଙ୍କ ଫଟୋ ଏମିତି ଲଗେଇ ପାରିବେ।
ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି କିଛି ଅସୁବିଧା ଥାଏ, କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।